ଅପରାଧ ଅଘଟଣରେ ଆଜି କେବଳ ଗୋଟିଏ କାହାଣୀ। ଗୋଟିଏ କାହାଣୀ ହେଉଛି ଗଞ୍ଜାମ ଚିକିଟିରେ ଗତ ଅଗଷ୍ଟ ମାସରେ ବିଷାକ୍ତ ମଦ ପିଇ 5 ଜଣ ମୃତ୍ୟୁବରଣ କଲେ, 24 ଜଣ ଅସୁସ୍ଥ ହେଲେ। ଚିକିଟି ନିକଟସ୍ଥ ଜେନାପୁର ଏବଂ କରବାଲୁଆ ଗାଁର କିଛି ଲୋକ ବିଷାକ୍ତ ମଦ ପିଇବାକୁ ଯାଇଥିଲେ ମାଉନ୍ତପୁରକୁ ଏବଂ ମାଉନ୍ତପୁରରେ ରହିଥିବା ମଦ ଭାଟିରେ ମଦ ପିଇଥିଲେ। ଗୁରୁତର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ମଧ୍ୟରୁ 5 ଜଣ ଆଖି ବୁଜିଥିଲେ। ବିଷାକ୍ତ ମଦର ଖଳନାୟକ ଏବେ ପୋଲିସ କବ୍ଜାରେ ଅଛି। କିନ୍ତୁ ରାଜ୍ୟରେ ଦେଶୀ ମଦ ଦୋକାନ ସଂଖ୍ୟା ଗତ ବର୍ଷ କେବଳ ପ୍ରସ୍ତୁତ ହୋଇଛି ଯେତେ ସଂଖ୍ୟକ, ଯେତେ ଲିଟର ମଦ ଆପଣଙ୍କ ହୋସ୍ ଉଡ଼ାଇଦେବ। ଏହାପରେ ବି ଏ ବେଆଇନ ମଦ ଭାଟି କେଉଁଠୁ ଆସୁଛି, ଏହାକୁ ନେଇ ପୁରା କାହାଣୀ। ଦୁଇଟି ଗାଁରେ ଘଟିଥିବା ବିଷାକ୍ତ ମଦ ମୃତ୍ୟୁ ମାମଲାର ତଦନ୍ତ ଉଚ୍ଚ ଅଧିକାରୀଙ୍କ ଉପରେ ନ୍ୟସ୍ତ ଅଛି। ମାଉନ୍ତପୁରରେ ହୋଇଥିବା ବେଆଇନ ମଦ ଭାଟି ଏବଂ ତା ପଛରେ ରହିଥିବା ମଦ ମାଫିଆଙ୍କ ରହସ୍ୟକୁ ଭେଦ କରିବେ ରାଜସ୍ୱ ପରିଷଦର ମେମ୍ବର। କିନ୍ତୁ ଏଭଳି ମଦ ଭାଟି ପାଇଁ କାହା ଘରର ଭଣ୍ଡାର ଟଙ୍କାରେ ଭର୍ତ୍ତି ହେଉଛି ତ କାହା ଘର ସର୍ବସ୍ୱାନ୍ତ ହୋଇଛି। ସାରା ଦିନ କଠିନ ପରିଶ୍ରମ କରି ଅର୍ଜିଥିବା ଟଙ୍କା ପରିବାରକୁ ଭଲରେ ଚଳାଇବା ଅପେକ୍ଷା ଢୋକେ ମଦ ପିଇ ସ୍ୱର୍ଗ ସୁଖ ଖୋଜୁଥିବା ନିଶାଗ୍ରସ୍ତଙ୍କ ଅବସ୍ଥା ଏପରି ହିଁ ହୋଇଥାଏ। କିନ୍ତୁ କିଏ ପାଏ କ'ଣ ତାହା ଜଣାପଡ଼ିନି, କିନ୍ତୁ ଯିଏ ଅନେକ କିଛି ହରାଏ ତାହାର ତୁଳନା ମଧ୍ୟ ନାହିଁ। ଚିକିଟି ମାଉନ୍ତପୁରରେ ଥିବା ବେଆଇନ ମଦ ଭାଟିରେ ଦୀର୍ଘ ବର୍ଷ ଧରି ପ୍ରସ୍ତୁତ ହୋଇ ଆସୁଥିଲା ହଜାର ହଜାର ଲିଟର ଦେଶୀ ମଦ। ସେହି ମୋହରେ ଆଖପାଖ ଗାଁ ଜେନାପୁର, କରବାଲୁଆର କିଛି ଗ୍ରାହକ ମହୁମାଛି ଭଳି ଦୌଡ଼ୁଥିଲେ। ସେହି ଭାଟିର ହିଁ ବିଷାକ୍ତ ମଦ ଏବେ କିଛି ଲୋକଙ୍କ ଜୀବନ ନେଇଛି, କିଛି ଗୁରୁତର ଅସୁସ୍ଥ ହୋଇଛନ୍ତି। ମାଫିଆ ଏବେ ପୋଲିସ କବ୍ଜାରେ ଅଛି, ମାମଲା ଅଛି ତଦନ୍ତ ଘେରରେ। ଦେଖନ୍ତୁ ରିପୋର୍ଟ। ମଦ କାହା ପାଇଁ ମଜା ତ କାହା ପାଇଁ ସର୍ବନାଶ। ଅନେକଙ୍କ ଘରକୁ ଉଜାଡ଼ି ଦେଇଛି ଚିକିଟି ମଦ ମୃତ୍ୟୁ ଘଟଣା। ପରିବାରର ରୋଜଗାରିଆ ପୁଅ, ସାହାରା ଦେଉଥିବା ସଦସ୍ୟକୁ ହରାଇବା ପଛରେ କାରଣ କେବଳ ବିଷାକ୍ତ ମଦ। ଜୀବନକୁ ଉପଭୋଗ କରିବାକୁ ହେଲେ ମଦର ଉପସ୍ଥିତି ନିହାତି ଆବଶ୍ୟକ ବୋଲି ମନେ କରୁଥିବା ଯୁବକଙ୍କ ଜୀବନ ଯେ ବିଷାକ୍ତ ମଦ ହିଁ ପୋଛି ନେବ, ତାହା ପରିବାର ଲୋକେ ବିଶ୍ୱାସକୁ ନେଇପାରୁନାହାନ୍ତି।
ଏମିତି ସବୁବେଳେ ମଦ ପିଉଥିଲେ, ଏମିତି କଷ୍ଟ ପଡ଼ିକି ଆଉଥିଲେ, ସବୁବେଳେ ମଦ ଖାଉଥିଲେ। ଆଉ ଏମିତି ବାପା ଏମିତି ଦେଇଦେବ କିଏ ମଦରେ ବୋଲି ଆମେ ଜାଣିଥିଲୁ କି? ସବୁବେଳେ ପିଉଥିଲେ। ପରିବାରଟାକୁ ତ ବର୍ବାଦ କରିଦେଲା। ଆମେ ତ ସେ ନୀତି କାଲୁ ନୀତି କାନ୍ଦିଲୁ ଆମେ।
ମାନ୍ଦପୁର ମଦ ଖାଇବାକୁ ନୀତି ଯାଉଥିବାର 4 ବର୍ଷ ହେଲା ଯାଉଥିବାର ମଦ ଖାଇବାକୁ। ସେଦିନ ଏମିତି ହବ ବୋଲି କିଏ ଜାଣିଛେ? ଖାଇଲା, ଖାଇକି ଆଇକି ଏଠି ଏକା ଶୋଇଲା, ବୋଇଲା ଟିକେ ପେଟ କାଟୁଛି ବୋଇଲା, ଉଛେଇ ଦେଲା, ଝିଅ ଉଛେଇ ଦେଲା। ସେଠୁ ତ ପେଟ ମୋର କାଟୁଛି, ପେଟ କାଟୁଛି, ପେଟ କାଟୁଛି ବୋଇଲା, ବାନ୍ତି ହେଇଗଲା। ହଁ, ବାନ୍ତି ହେଇଗଲା, ଝାଡ଼ା ହେଇଗଲା।
ସେଦିନ 3ଟା ବେଳକୁ ମାନ୍ଦପୁର ଗଲେ, ମାନ୍ଦପୁରରୁ ଆଇଲେ ଆଉ 4ଟା ବେଳକୁ ତ ଏଇ ଘଟଣାଟା ହେଇଛି। ଆଉ ମଦ ଖାଇକି ଏକା ଏଇ ଘଟଣାଟା ହେଇଛି। ଆଉ ନେଇଗଲେ ମେଡ଼ିକାଲକୁ ପୁଅକୁ। ସୋମବାର ଦିନ ନେଲେ, ମଙ୍ଗଳବାର ଦିନ ରହିଲା, ବୁଧବାର ଦିନ ମୋର ପଳାଇଲା। ଆଉ ସେଦିନ ଏକା ପିଇକି ମରିବି ବୋଲିକି ଯାଇଥିଲେ କି, ସବୁଦିନ ଖାଉଥିଲେ, ସେଦିନ ମରିବି ବୋଲି ଯାଇଥିଲେ କି।
ଗଞ୍ଜାମ ଜିଲ୍ଲାର ଚିକିଟି ନିକଟସ୍ଥ କରବାଲୁଆ ଏବଂ ଜେନାପୁର ଗାଁର କିଛି ପରିବାର ଭଲ ଭାବରେ ଏ ଦୁଃଖକୁ ବୁଝିଛନ୍ତି, ଖାଲି ଜାଣିନାହାନ୍ତି, ଅନୁଭବ ମଧ୍ୟ କରୁଛନ୍ତି। ଅଗଷ୍ଟ 19 ତାରିଖ ବିଷାକ୍ତ ମଦ ପିଇ 16 ଜଣ ହଠାତ୍ ଅସୁସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 5 ଜଣଙ୍କର ମୃତ୍ୟୁ ହୋଇଗଲା। କିଛି ଗୁରୁତର ଅସୁସ୍ଥ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପିଉଥିବା ଢୋକେ ମଦ ହଠାତ୍ ବଦଳିଗଲେ କ'ଣ କ୍ଷତି କରେ ତାହା ଏବେ ବୁଝିପାରୁଛନ୍ତି। ମାଉନ୍ଦପୁରର ମଦ ଆଡ୍ଡାରେ ଦେଖା ସାକ୍ଷାତ ହେଉଥିବା କିଛି ବନ୍ଧୁ ଏବେ ଆରପାରିରେ। କ୍ଷଣିକରେ ସବୁକିଛି କେମିତି ବଦଳିଗଲା ଏବେ ବୁଝିପାରୁନାହାନ୍ତି ଏମାନେ। କିନ୍ତୁ ସବୁକିଛି ବୁଝିଛନ୍ତି ଟଙ୍କା ରୋଜଗାରର ମାଧ୍ୟମ ଭାବରେ ବାଛିଥିବା କିଛି ବ୍ୟବସାୟୀ ଓ କିଛି ଅସାଧୁ ଅବକାରୀ କର୍ମଚାରୀ। ଚିକିଟିର ବିଷାକ୍ତ ମଦ ମୃତ୍ୟୁ ପଛରେ ଥିବା ରହସ୍ୟ କ'ଣ? ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିଧାନସଭାରେ ମଧ୍ୟ ଉଠିଲା ମଦ ମୃତ୍ୟୁ ପ୍ରସଙ୍ଗ। ଘଟଣା ଆରଡିସି ସ୍ତରୀୟ ତଦନ୍ତ ହେବ ବୋଲି ପ୍ରଥମେ ନିର୍ଦ୍ଦେଶ ଆସିଲା ଓ ପରେ ପରେ ମାମଲାର ଗୁରୁତ୍ୱକୁ ଦେଖି ବୋର୍ଡ ଅଫ୍ ରେଭିନ୍ୟୁ ମେମ୍ବରଙ୍କ ଦ୍ୱାରା ତଦନ୍ତ କରାଯିବାକୁ ନିଷ୍ପତ୍ତି ହେଲା। ଏ ମଧ୍ୟରେ ଚୋରା ମଦ ବିକ୍ରି କରୁଥିବା ବ୍ୟବସାୟୀ ଓ ହାତଗୁଞ୍ଜା ନେଇ ଆଇନକୁ ଆଡ଼େଇବାରେ ସାହାଯ୍ୟ କରୁଥିବା କିଛି ବିଭାଗୀୟ କର୍ମଚାରୀ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ନିଶା ଅଭ୍ୟାସ ପାଇଁ ହଜାଇ ଦେଇଥିବା ସମୟ ଆଉ ଫେରିବନି।
ପରିବର୍ତ୍ତନ ହୋଇଯିବନି ଯେଉଁମାନଙ୍କ ପ୍ରିୟଜନ ସବୁଦିନ ପାଇଁ ଦୂରକୁ ଚାଲିଯାଇଛି।
ପିଲାଠୁ ତାଙ୍କେ ତା ବାପା ତା ଗୋସାଇଁ ବାପା ବିକୁଥିଲେ, କିଏ ଜାଣି ଭଗବାନ ଜଣା। ମାତ୍ର ଏବେ ଆମେ ଆଉ ସିଆଡ଼େ ଯାଉନୁ କିଏ। ତାଙ୍କେ ଏବେ ଆଇଲେ ହେଲେ ସୁଧୁରିବେନି ଆଜ୍ଞା। କୁଆଡ଼େ ହେଲେ ମାନେ 20 ଲିଟର ବିକିବାଟା 4 ଲିଟର 5 ଲିଟର ହେଲେ ବିକିବି ବୋଲି ଆଜ୍ଞା, ଖର୍ଚ୍ଚଟାକୁ କାଢ଼ିବେ ଆଜ୍ଞା। ବିଷ ତାଙ୍କେ ସେ ପକେଇ ଦେଇଥିଲେ, ତାଙ୍କେ ମିଶେଇ ଦେଇଥିଲେ ତାଙ୍କ ଗାଁରେ କାହାକୁ ପଡ଼ୁନି, କ'ଣ ମିଶେଇଥିବେ ବୋଲି ମୁଁ ଭାବୁଛି।
ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଘଟଣାକୁ ଦୀର୍ଘ ଏକ ମାସରୁ ଅଧିକ ସମୟ ପୁରିଲାଣି। ଘଟଣାରେ 5 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି। ବିଷାକ୍ତ ମଦ ତ ସମସ୍ତେ ପିଉଥିଲେ, ଦୀର୍ଘ ଦିନ ହେଲା ମଧ୍ୟ ପିଉଥିଲେ ବୋଲି ଯାହା ଲୋକ କହୁଛନ୍ତି। କିନ୍ତୁ ଏଥିରେ କିଛି ଏମିତି ଜିନିଷ ମିଶା ହେଇଥିଲା ଯାହାଫଳରେ ସେଇଟା ରିଆକ୍ସନ୍ ହେଲା। ଆଉ ପ୍ରଥମେ ସେମାନେ ଝାଡ଼ା ବାନ୍ତି, ତାପରେ ମୁହଁ ବୁଲେଇବା, ଶରୀର ଥରିବା ଆଉ ଦେହରେ ଝାଳ ବାହାରିବା, ଏମିତି ଅବସ୍ଥାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ଚିକିଟି ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ସେଇଠୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ନିଆହେଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ସମସ୍ତେ ଗରିବ ପରିବାରର ଲୋକମାନେ।
ଅବକାରୀ ବିଭାଗର ବଡ଼ ଦାୟିତ୍ୱ ରହୁଛି। ଅବକାରୀ ବିଭାଗ କେବଳ ମଦ, ଚୋରା ମଦ ବା ଆଇନ ଲାଇସେନ୍ସ ପ୍ରାପ୍ତ ମଦ କେଉଁ ପ୍ରକାର କରୁଛନ୍ତି ତା ଭିତରେ ଦେଖିବାର କାମ ହେଉଛି ସାର ଅବକାରୀ ବିଭାଗର। ପୁଲିସ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିବେ, ଏହାର ବ୍ୟବସ୍ଥା ହେଉଛି ଏଇଟା। ଅବକାରୀ ବିଭାଗର 100ରୁ 100% ଦାୟିତ୍ୱ ରହୁଛି। ଅବକାରୀ ବିଭାଗ ହିଁ ଏଗୁଡ଼ାକ ସବୁ କରିବା କଥା, ମିଳିତ ଭାବରେ ପୁଲିସକୁ ଧରିକିରି ତାପରେ ଚଢ଼ାଉ କରିବାର। ଅବକାରୀ ବିଭାଗ ତ ପୁରା ସ୍ଥାଣୁ ହେଇଯାଇଛି ଆମର ଏଇଠି ଚିକିଟି ଦେଖିବାକୁ ଗଲେ। ତାଙ୍କ ଜାଣତରେ ହିଁ ହେଉଛି, ଅଜାଣତରେ କୌଣସି ଜିନିଷ ହେଉନି। କିନ୍ତୁ ଅସୁବିଧା ହେଇଯିବ ବା ଲୋକଙ୍କର ହାନି ହେଲା ବେଳକୁ ସେମାନେ ସବୁ ହାତ ଟେକି ଦେଉଛନ୍ତି ବା ଧରି ଦେଉଛନ୍ତି। କିଛି କିଛି ସମ୍ପୃକ୍ତି ନଥିବା ବ୍ୟକ୍ତିକୁ ଧରିକିରି ସେମାନେ ଗୋଟେ ତାଙ୍କ ଆଡ଼ୁ ଦୋଷଟାକୁ ଓହରି ଯାଉଛନ୍ତି ସେମାନେ।
ଆମେ ବିଭିନ୍ନ ସୂତ୍ରରୁ ଖବର ନେଇ ପ୍ଲସ୍ ନିଜର ଇଣ୍ଟେଲିଜେନ୍ସ ଷ୍ଟାଫ୍କୁ ଲଗେଇ ଆମେ ID ଯେଉଁଟା ଚୋରା ମଦ ଉପରେ ଆମର କମିଶନର ସାର୍ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ତାକୁ ଆମେ ପୁରା ବହୁତ ଶୀଘ୍ର କେମିତି 2-3 ମାସ ଭିତରେ ସମାପ୍ତ କରିବା, ID ଆଉ ମିଳିବନି ଯେମିତି ସେମିତି। ସେଥିପାଇଁ ରେଡ୍ ବହୁତ ଗୁଡ଼ିଏ ରେଡ୍ କରାହେଉଛି। କିଛି ଏରିଆ ଆଦିବାସୀ ଅଧ୍ୟୁଷିତ ଅଛି, ଯେଉଁଟା ଜଙ୍ଗଲ ପାହାଡ଼ ଏରିଆ ରହୁଛି, ଯେଉଁଠି ଆମେ ପହଞ୍ଚି ପାରୁନାହାନ୍ତି, ସେମାନେ ତା'ର ସୁଯୋଗ ନେଇ ସେମାନେ ସେଠି ସେ ଯେଉଁ ଚୋରା ମଦ ତିଆରି କରୁଛନ୍ତି ଏବଂ ସେଠି ନିରୀହ ଲୋକମାନେ ସେମାନେ ସେଠି ଜାଣିପାରୁନାହାନ୍ତି, ତେଣୁ ସେଠି ସେମାନେ ପିଉଛନ୍ତି, ଦୁର୍ଗମ ଅଞ୍ଚଳ ଯେଉଁଟା ରହୁଛି। କିନ୍ତୁ ବିଭାଗ ସେଥିପାଇଁ ବହୁତ ବର୍ତ୍ତମାନ ତତ୍ପର ଅଛି।
ସମାଜରେ ମଦ ମୃତ୍ୟୁ ଘଟଣା ଯଦି ଗ୍ରହଣୀୟ ନୁହେଁ, ତାହେଲେ ମଦକୁ ବିଷାକ୍ତ କରି ବିକ୍ରି କରିବା ଏବଂ ଲୋକଙ୍କ ଜୀବନ ସହ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ? ସାମାଜିକ ଚଳଣିରେ ବିଶୃଙ୍ଖଳା ସୃଷ୍ଟି କରିଥାଏ ମଦ। ଆଉ ବିଷାକ୍ତ ମଦ ପିଇ 5 ଜଣ ମୃତ୍ୟୁବରଣ କଲେ, 24 ଅସୁସ୍ଥ ହେଲେ। ଚିକିଟି ନିକଟସ୍ଥ ଜେନାପୁର କରବାଲୁଆ ଗାଁରେ ବିଷାକ୍ତ ମଦର ବନ୍ୟା ପ୍ରଶାସନର ପାରିବା ପଣିଆକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କଲା। କିନ୍ତୁ ମେଡିକାଲରେ ଯେଉଁମାନେ ଭର୍ତ୍ତି ହୋଇଥିଲେ ସେମାନେ ମଧ୍ୟ କିଛି ଆଖି ବୁଜିବା ପରେ ପରିବାର ଏବେ ସର୍ବଶାନ୍ତ ହୋଇଛି। କାରଣ ବିଷାକ୍ତ ମଦ କେମିତି ପରିବାରର ସବୁକିଛି ସାରିଦେଇଛି ସେ କାହାଣୀ ଉପରେ ନଜର ପକାନ୍ତୁ। ବିଷାକ୍ତ ମଦ ଗତ 19 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ମୃତକ 5 ଜଣ ହେଉଛନ୍ତି ମୃତକ ଜୁର ବେହେରା, ଜେନାପୁର ଗାଁର ଜୁର ବେହେରା, ଏବଂ ସେ ତାଙ୍କର ମୃତ୍ୟୁ ପରେ ପରିବାର ଏବେ ବେସାହାରା। ଶ୍ରମିକ ଶ୍ରେଣୀର ଲୋକ ରହିଥିଲେ, ଦିନ ମଜୁରୀ କରି ଚଳିଥାନ୍ତି, କିନ୍ତୁ ସବୁ ପଇସା ସନ୍ଧ୍ୟାବେଳେ ନେଇ କିଛି ମଦ ପିଅନ୍ତି ମାଉନ୍ଦପୁରକୁ ଯାଇ। ମୃତକ ନମ୍ବର 2 ଲୋକନାଥ ବେହେରା, ଜେନାପୁର ଗାଁର, ସେ ମଧ୍ୟ ମଜୁରିଆ ଭାବରେ କାମ କରନ୍ତି। ତାଙ୍କର ମୃତ୍ୟୁ ପରେ ପରିବାର ଏବେ ମୁରବୀ ଶୂନ୍ୟ ହୋଇଛି ଏବଂ କାରଣ ମୃତ୍ୟୁ ପରେ ପରିବାରର ଅବସ୍ଥା ଖରାପ। ସ୍ୱାମୀ ମଦ ପିଇ ମୃତ୍ୟୁବରଣ କଲେ, ପରିବାର ଲୋକେ ପଚାରିଛନ୍ତି ଆମେ କେମିତି ଚଳିବୁ। ପ୍ରତିକ୍ରିୟା ଶୁଣନ୍ତୁ।
ଖାଇକି କାଳ ହେଇଗଲା। ଆଉ ଗୋଟେ ଝିଅଟେ ଗୋଟେ ଶାଶୁଘର ନ ଯାଇକି ଅଛନ୍ତି, ଆଉ ସେ ପିଲାମାନେ କେମିତି ପୁରପୋଷଣ ହେବେ? ଆଉ କିଏ ନାହିଁ ତାଙ୍କର। ସେମିତି କି ସବୁ ହେଲେ କିଛି ହେଇନି, ଖାଲି ତ ମଦ ଖାଇକି ତ କାଳ ହେଇଛି ଅତକ।
ଆଉ ଜଣେ ମୃତକ ଜେନାପୁର ଗାଁର ଲକ୍ଷ୍ମଣ ବେହେରା, ପରିବାର ଏକମାତ୍ର ସାହାରା ବ୍ୟକ୍ତି ରହିଥିଲେ, କିନ୍ତୁ ସେ ମଧ୍ୟ ବିଷାକ୍ତ ମଦପାନ କରିବା ପରେ ମୃତ୍ୟୁବରଣ କଲେ। ଏବଂ ଆଉ ଜଣେ ମୃତକ ପ୍ରଦୀପ ବେହେରା, ଜେନାପୁର ଗାଁର ହିଁ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ସେହିପରି ସଞ୍ଜୁ ବେହେରା ରହିଥିଲେ ଯିଏ ଜେନାପୁର ଗାଁର, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତକ ବାୟା ସେଠୀ, ଯିଏକି କରବାଲୁ ଆଉ ଏକ ଗାଁ, ଚିକିଟି ମାଉନ୍ଦପୁର ନିକଟସ୍ଥ ଆଉ ଏକ ଗାଁ କରବାଲୁଆ ଗାଁର ବାୟା ସେଠୀ ମଧ୍ୟ ଯାଇଥିଲେ ମାଉନ୍ଦପୁର ଭାଟିକୁ ମଦ ପିଇଥିଲେ। କିନ୍ତୁ ବାୟା ସେଠୀଙ୍କ ଝିଅ ଉଷା ସେଠୀଙ୍କର ବାହାଘର ଠିକ୍ ହୋଇସାରିଥିଲା। ବାପା ବାୟା ସେଠୀଙ୍କର ମଦ ପିଇବା ପରେ ମୃତ୍ୟୁରେ ଜୀବନ ମୃତ୍ୟୁ ହୋଇଗଲା, ଜୀବନ ଚାଲିଗଲା। 3 ଝିଅ ଏବେ ବେସାହାରା ହୋଇଛନ୍ତି। ଉଷାଙ୍କ ବାହାଘର ମଧ୍ୟ ଅଟକି ଯାଇଛି। ବାୟୁରୀ ସେଠୀ କରବାଲୁଆର ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ।
ଯାଇକି ମଦ ଖାଇକି ଏମିତି ଆଗା ମୃତ୍ୟୁ ହେଲା। ବାପା ସବୁ ଘର ଚଳଉଥିଲା, ଆଉ ଗୋଟେ ଭାଇଟି ଅଛି, ଭାଇ ଭାଉଜ ବି ନେଇକି ତାଙ୍କୁ ପଳେଇଲେ। ଆଉ ବାପା ଆମକୁ ଦେଖା ଚାହାଁ ସବୁ କରୁଥିଲେ, ଆଉ କ'ଣ କରିବୁ ଏମିତି ଆଗା। ଆଉ କିଏ ନାହିଁ।
ବାପା ଦେଖା ଚାହାଁ କରୁଥିଲେ, ବାପା ଏକା ଚଳାଉଥିଲେ, ବଞ୍ଚଉଥିଲେ। ଘଟଣା ମାନ୍ଦପୁର ଯାଇକି ଏକା ମଦ ଖାଇକି ମରିଗଲେ ଆଜ୍ଞା।
କ'ଣ ଘଟଣା ବୋଲେ ଆଜ୍ଞା, ଆମେ ଏମିତି ପିଇବାକୁ ଯାଇଥିଲୁ, ଏମିତି ହେବ ବୋଲିକି ଆମେ ଜାଣିନଥିଲୁ। ଆମେ ପିଇଦେଲୁ, ଆଉ ପିଇଦେଲା ପରେ ଏମିତି ମୁଣ୍ଡକୁ ଚଢ଼ିଗଲା। ତାପରେ ଆଉ ମେଡ଼ିକାଲ ଗଲୁ। ଆଉ କ'ଣ ବୋଲେ ବାନ୍ତି ହେଲା, ଝାଡ଼ା ହେଲା। ତାଥିରୁ ଔଷଧ ବିଷ ଦେଇକି ସାଲାଇନ୍ ଫାଲାଇନ୍ ଚଢ଼େଇକି, ଆଉ ହାତଟା ଫୁଲି ଯାଇଥିଲା, ମୁଣ୍ଡ ଫୁଣ୍ଡ ବୁଲେଇବାର, ପେଟ ଫେଟ କାଟିବାର। ଏବେ ଟିକେ ମୁଣ୍ଡ ଫୁଣ୍ଡ ଭଲ ଲାଗୁଛି, ଆଉ ଡେଣାଟା ଟିକେ ଫୁଲା ଅଛି, ଆଉ ହାତ ଟିକେ ଉଠୁନି।
ବିଷ ଭଳି ଶରୀରରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରିଥିଲା ବିଷାକ୍ତ ମଦ। ବାଇରି ସେଠୀ ମେଡିକାଲରୁ ଚିକିତ୍ସାରତ ପରେ ଫେରିଛନ୍ତି ଏବେ ଗାଁକୁ। ସେ କହିଛନ୍ତି ଯେ ଆଉ ମଦ ପିଇବେ ନାହିଁ। ମଦ ପିଇ କେମିତି ଅସୁସ୍ଥ ହୋଇଥିଲେ, ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ କେଉଁଭଳି ସ୍ଥିତିକୁ ସାମ୍ନା କରିଛନ୍ତି, ସେ ବାବଦରେ ବିସ୍ତୃତ କଥା କହିଛନ୍ତି। ଏହାର କୁପରିଣାମ ବାବଦରେ ବର୍ତ୍ତମାନ ସେ ବୁଝିପାରିଛନ୍ତି। କିନ୍ତୁ ଏ ବିଷାକ୍ତ ମଦର ଖଳନାୟକ କିଏ? କାରଣ ହେଉଛି ଯେ ଦୀର୍ଘ ଦିନ ଧରି ଚାଲିଥିଲା ମାଉନ୍ଦପୁରରେ ବେଆଇନ ମଦ ଭାଟି, ଅର୍ଥାତ୍ ବର୍ଷ ବର୍ଷ ଧରି ଚାଲିଥିଲା ଏବଂ ରିପୋର୍ଟ କହୁଛି ଯେ 30 ବର୍ଷ ଧରି ଚାଲିଥିଲା, କିନ୍ତୁ କିଛି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ଯେ ମାତ୍ର 2 ବର୍ଷ ଧରି ଚାଲିଥିଲା। ବିଷାକ୍ତ ମଦ ବ୍ୟବସାୟୀଙ୍କର ଏମାନଙ୍କର ଲାଇସେନ୍ସ ଥାଏ କି? ଜଣାପଡ଼ୁଛି ଯେ ଏମାନଙ୍କର କୌଣସି ଲାଇସେନ୍ସ ନାହିଁ। ଏମାନେ ବେଆଇନ ମଦ ଭାଟି ଚଲାନ୍ତି ଏବଂ ମଦ ଭାଟିରେ ବିଷାକ୍ତ ମଦ ହିଁ ବିକ୍ରି କରନ୍ତି। ମଦକୁ ବିଷାକ୍ତ କରୁଛି କିଏ, ସେ ବାବଦରେ ନଜର ପକାନ୍ତୁ। ବିଷାକ୍ତ ମଦ ତିଆରି ପାଇଁ ପ୍ରୋତ୍ସାହନ ଦେଉଛି କିଏ? ଗୋଟିଏ ସ୍ଥାନରେ ସିଜ୍ ଏବଂ ନୂଆ ସ୍ଥାନରେ ଡିପୋ ଖୋଲିଯାଏ। ଗୋଟିଏ ସ୍ଥାନରେ ଭାଟି ଉପରେ ଚଢ଼ ହୁଏ ତ ଅନ୍ୟ ଏକ ସ୍ଥାନରେ ଭାଟି ଖୋଲିଯାଏ। କୁହାଯାଉଛି ଯେ ବେଆଇନ ଭାଟିରେ ଏଇଥିପାଇଁ ମଦ ବିକ୍ରି କରାଯାଏ ଯେ ଯେଉଁଠି ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନ ଅଛି, ସେଠି ଯେଉଁ ମଦ ମିଳୁଛି ସେମାନଙ୍କୁ ନିଶା ହେଉନି। ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କୁ ନିଶା ନ ହେବା ଫଳରେ ଏଭଳି ବେଆଇନ ଭାଟି ଉପରେ ନଜର ଅଛି। ବେଆଇନ ଭାଟିକୁ ଖୋଜି ଖୋଜି ମହୁମାଛି ଭଳି ପହଞ୍ଚନ୍ତି ଯେଉଁମାନେ ନିଶାଗ୍ରସ୍ତ ଯୁବକମାନେ ଏବଂ ସେଇ ଭାଟିରୁ ମଦ ପିଅନ୍ତି, କାରଣ ଭାଟିରେ ଅପମିଶ୍ରିତ ମଦ ପିଇଲେ ନିଶା ହୁଏ, କିନ୍ତୁ ଜୀବନ ବି ଯାଏ। ଦିଗପହଣ୍ଡି ଥାନା ଚଢ଼ିଆଗର୍ଦ ଗାଁର ସୁରେନ୍ଦ୍ର ମଲ୍ଲିକ ଯିଏ ରହିଥିଲେ ମାଉନ୍ଦପୁର ମଦ ଭାଟିର ମାଷ୍ଟର ମାଇଣ୍ଡ, ସେ ଏବେ ଗିରଫ ହୋଇଛନ୍ତି। ବେଆଇନ ମଦ ପ୍ରସ୍ତୁତି ସମ୍ପର୍କରେ ଅବକାରୀ ବିଭାଗ ଜାଣିଥିଲା ନା ନାହିଁ, ଇଏ ବଡ଼ ପ୍ରଶ୍ନ। ଏବେ ଅବକାରୀ ବିଭାଗ ଜାଣିଥିଲା ନା ସୁରକ୍ଷା ଦେଉଥିଲା, ତାହା ତଦନ୍ତ ଘେରରେ ଅଛି। ଗିରଫ ମଧ୍ୟରେ ଅବକାରୀ କର୍ମଚାରୀ ଅଛନ୍ତି, କାରଣ ଇଏ ସେଇ ଘଟଣାକୁ ରହସ୍ୟ ଭିତରୁ ବାହାରକୁ ଆଣିଛି ଯେ ଯେଉଁ କିଛି ଜଣ ଗିରଫ ହୋଇଛନ୍ତି ସେ ଭିତରେ ଗିରଫ ମଧ୍ୟରେ କିଛି ଅବକାରୀ ବିଭାଗର କର୍ମଚାରୀ ଗିରଫ ମଧ୍ୟ ହୋଇଛନ୍ତି। ଅସାଧୁ ଅବକାରୀ କର୍ମଚାରୀଙ୍କ ଜାଣତରେ ମାଉନ୍ଦପୁରର ମଦ ଭାଟି ଚାଲିଥିଲା। ସେଇଥିପାଇଁ ପୋଲିସ ଅବକାରୀ ବିଭାଗ ଜାଣତରେ ରହିଥିବାରୁ ବେଆଇନ ମଦ ଭାଟିରେ ପ୍ରତିଦିନ ଶହ ଶହ ଲିଟର ମଦ ବିକ୍ରି କରାଯାଏ। ପ୍ରତିକ୍ରିୟା ଶୁଣନ୍ତୁ।
ଯେଉଁମାନେ ମଦ ଖାଇକି ଅସୁସ୍ଥ ହେଇଛନ୍ତି, ସେମାନଙ୍କ ସହିତ ମୁଁ ନିଜେ ତାଙ୍କୁ ପଚରା ଉଚରା କରିଥିଲି। ସେମାନଙ୍କର କହିବା କଥା, ସେମାନେ ଅଲମୋଷ୍ଟ 2 ବର୍ଷ ହେଲା ଏଇ ଯେଉଁ ଦେଶୀ ମଦ ରନ୍ଧା ହେଉଛି ଚୋରାରେ, ସେଇ ଦେଶୀ ମଦକୁ ସେମାନେ ପିଉଥିଲେ ଏବଂ ନର୍ମାଲ ଆମର ଯେଉଁ ଲାଇସେନ୍ସ ପ୍ରାପ୍ତ ଭାଟି ଅଛି, ସେ ମହୁଲି ମଦର ପ୍ରସ୍ତୁତ ଯେଉଁ ହେଉଛି କିମ୍ବା ଆମର ଯେଉଁ ଆସ୍କା 40 ଯେଉଁଟା ଲାଇସେନ୍ସ ପ୍ରାପ୍ତ ମଦ ବି ତିଆରି କରାହେଉଛି, କଣ୍ଟ୍ରି ଲିକର, ଏଇଗୁଡ଼ାକର ସେମାନେ ଏତେ ସେଥିରେ ଅଭ୍ୟସ୍ତ ହେଇଛନ୍ତି ଯେ ଏଇ ନର୍ମାଲ ଲାଇସେନ୍ସ ପ୍ରାପ୍ତ ଭାଟିର ମଦ ପିଇକି ସେମାନଙ୍କୁ ନିଶା ହେଉନାହିଁ। ତେଣୁ ଏଇ ନିଶା ଯେହେତୁ ହେଉନାହିଁ, ସେମାନେ ଗୋଟେ ଚୋରା ଦେଶୀ ମଦରେ କିଛି କିଛି ଜିନିଷ ଆଉ ମିଶାଉଛନ୍ତି, ମିଶେଇକି ପିଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଚିକିଟିରେ ଯେଉଁଟା ହେଲା, ଯେଉଁ ଲୋକଟି ମଦ ତିଆରି କରୁଥିଲା ସିଏ 8-10 ଜଣ ଲୋକଙ୍କୁ ମଦ ସପ୍ଲାଏ କରେ, କିନ୍ତୁ ପର୍ଟିକୁଲାରଲି ଗୋଟେ ଲୋକ ପାଖରୁ ଯେତିକି ଲୋକ ପିଇଥିଲେ, ତାର ଯେଉଁ 8-10 ଜଣ ସିଏ ଚୋରା ଭାବରେ ବିତରଣ କରେ, ତାଙ୍କ ଭିତରୁ ଗୋଟେ ଲୋକ ପାଖରୁ ଯେତିକି ଲୋକ ପିଇଥିଲେ ସେଇମାନେ ହିଁ ଅସୁସ୍ଥ ହେଇଛନ୍ତି। ଆଉ ସେ
ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସେଠି ଯିଏ ଥିଲେ, ଅବହେଳା କାର୍ଯ୍ୟ ଅବହେଳା ଦୃଷ୍ଟିକୋଣରୁ ତାଙ୍କୁ ସେଠୁ ତୁରନ୍ତ ବଦଳି କରିଦିଆହେଇଛି। ସେଠି ଯିଏ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଦୁଇ ଜଣ ଏକ୍ସାଇଜର ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ଯେଉଁ ପୋଚ ଇତ୍ୟାଦି ଅଛି ସେସବୁ ନଷ୍ଟ କରାହେଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏକଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି।
ଚିକିଟି ମଦ ମୃତ୍ୟୁ ମାମଲା ବିଧାନସଭାରେ ମଧ୍ୟ ଝଡ଼ ଆଣିଲା। ବେଆଇନ ମଦ ପ୍ରସ୍ତୁତ କାରବାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ପୁଣି ବେଆଇନ ମଦ ଭାଟି ଖୋଲୁଛି, ଏଭଳି ଅଭିଯୋଗ ମଧ୍ୟ ହେଲା। ମଦ ଅସୁସ୍ଥ ଏବଂ ମୃତ୍ୟୁ ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଦିଗପହଣ୍ଡି ଥାନାର ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ବର୍ତ୍ତମାନ ତା ଉପରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଅବକାରୀ ବିଭାଗ ଏ ସମ୍ପର୍କରେ ଜାଣିଥିଲା ନା ନାହିଁ? ଅବକାରୀ ବିଭାଗର କର୍ମଚାରୀ ବେଆଇନ ମଦ କାରଖାନାର ମାଲିକ ଯିଏ ରହିଥିଲେ ତାଠୁ ତାଙ୍କ ସହିତ କୌଣସି ସମ୍ପର୍କ ରହିଥିଲା କି?
କୁହାଯାଉଛି ଯେ ଆରଡିସି ସ୍ତରୀୟ ତଦନ୍ତ କରାଯିବ, ଏହା ନିର୍ଦ୍ଦେଶ ରହିଥିଲା ପ୍ରଥମେ। କିନ୍ତୁ ଦକ୍ଷିଣାଞ୍ଚଳ ଆରଡିସି ସ୍ଥାନୀୟ ଅଫିସର ହୋଇଥିବାରୁ ଏ ଘଟଣାର ତଦନ୍ତ କଲେ ସଠିକ୍ ରିପୋର୍ଟ ବୋଧହୁଏ ପଦାକୁ ଆସିପାରିବ ନାହିଁ। ସେଇଥିପାଇଁ ଗୁରୁତ୍ୱ ଅନୁଭବ କରି ଘଟଣାକୁ ଗୁରୁତର ସହିତ ନେଇ ରାଜସ୍ୱ ପରିଷଦର ସଦସ୍ୟ ଚିକିଟି ମଦ ମୃତ୍ୟୁର ତଦନ୍ତ କରିବେ ବୋଲି ସରକାର ନିର୍ଦ୍ଦେଶ ଦେଲେ। ଆରଡିସିଙ୍କ ଅପେକ୍ଷା ରାଜସ୍ୱ ପରିଷଦ ସଦସ୍ୟଙ୍କର ତଦନ୍ତ ଉଚ୍ଚସ୍ତରୀୟ ହୋଇଥିବାରୁ ସତ୍ୟ ପଦାକୁ ଆସିବ ବୋଲି ଚିକିଟି ବିଧାୟକ କହିଛନ୍ତି। ରାଜସ୍ୱ ପରିଷଦ ସଦସ୍ୟ 2 ମାସ ଭିତରେ ରିପୋର୍ଟ ଦେବେ ବୋଲି ରାଜ୍ୟ ସରକାର ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ମଧ୍ୟ କରିଛନ୍ତି। ତେବେ କେଉଁ ଦିଗକୁ ନେଇ ତଦନ୍ତ ହେବ, ନଜର ପକାନ୍ତୁ। ଚାରିଟି ଦିଗକୁ ନେଇ ତଦନ୍ତ କରିବେ ରାଜସ୍ୱ ପରିଷଦ ଏବଂ ଗୋଟିଏ ନମ୍ବର ଦିଗ ହେଉଛି କ'ଣ ପାଇଁ ଅଘଟଣ ଘଟିଲା, ଆଉ ଏକ ଦିଗ ହେଉଛି ମଦ୍ୟମୃତ୍ୟୁ ଘଟଣାରେ କାହାର କାହାର ସମ୍ପୃକ୍ତି ଅଛି, କେଉଁମାନଙ୍କର ପ୍ରତ୍ୟକ୍ଷ କି ପରୋକ୍ଷ ସମ୍ପୃକ୍ତି ଅଛି, ତାକୁ ମଧ୍ୟ ଖୋଜିବେ। 3 ନମ୍ବର ଦିଗ ହେଉଛି ଅବକାରୀ କିମ୍ବା ପୋଲିସ ବିଭାଗ ଅବହେଳା କରିଛି କି ଏ ବାବଦରେ, ତାହା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଏ ଭିତରେ ମଧ୍ୟ ତାକୁ ମଧ୍ୟ ସମୀକ୍ଷା କରିବେ ରାଜସ୍ୱ ପରିଷଦର ସଦସ୍ୟ। 4 ନମ୍ବର ଦିଗ, ଆଗାମୀ ଦିନରେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ କୌଣସି ଆବଶ୍ୟକ ପ୍ରସ୍ତାବ ମଧ୍ୟ ସେ ଯୋଗାଇ ଦେବେ, ଅର୍ଥାତ୍ ସରକାରଙ୍କୁ ପ୍ରସ୍ତାବ ଦେବେ କୌଣସି ପ୍ରକାରର ଏଭଳି ଘଟଣା ଭବିଷ୍ୟତରେ ଘଟିବ ନାହିଁ। କିନ୍ତୁ ତଦନ୍ତର ଦିଗକୁ ରାଜସ୍ୱ ପରିଷଦ ଭେଟିବେ। ନଜର ପକାନ୍ତୁ, ପ୍ରଥମେ ଆରଡିସିଙ୍କୁ ନିର୍ଦ୍ଦେଶ ରହିଲା, ପରେ ବୋର୍ଡ ଅଫ୍ ରେଭିନ୍ୟୁର ମେମ୍ବର ଏହାକୁ ତଦନ୍ତ କରିବେ। କିନ୍ତୁ ଏକ୍ସାଇଜ୍ ଏବଂ ପୋଲିସ କାର୍ଯ୍ୟକଳାପର ସମୀକ୍ଷା ସହିତ ତଦନ୍ତ ହେବ। ବୋର୍ଡ ଅଫ୍ ରେଭିନ୍ୟୁର ଅଧୀନରେ ରହିଛି ରେଭିନ୍ୟୁ କୋର୍ଟ, ଆଇଜିଆର୍ ରହିଛି, Director and Land Records and Settlement Consultation। ବର୍ତ୍ତମାନ ଗତ କିଛି ବର୍ଷ ଧରି ବୋର୍ଡ ଅଫ୍ ରେଭିନ୍ୟୁରୁ ଅବକାରୀ ବିଭାଗ ବାଦ ପଡ଼ିଛି। କିନ୍ତୁ ଏ ତଦନ୍ତକୁ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରତିକ୍ରିୟାକୁ ସ୍ୱାଗତ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ରାଜସ୍ୱ ପରିଷଦ ଦ୍ୱାରା ତଦନ୍ତ ହେଲେ ଆହୁରି ଶକ୍ତିଶାଳୀ ତଦନ୍ତ ହେବ, କାରଣ ଯେଉଁ ଆରଡିସି ସ୍ତରୀୟ ତଦନ୍ତ ସରକାର ମାନେ ପୂର୍ବରୁ କହୁଥିଲେ, ତାଠୁ ଆହୁରି ଷ୍ଟ୍ରଙ୍ଗ ହେଉଛି ବୋର୍ଡ଼ ଅଫ୍ ରେଭିନ୍ୟୁର ତଦନ୍ତ। ତ ଏଥିରେ 4-5 ଦିଗକୁ ନେଇକି ତଦନ୍ତ ହେବା ପାଇଁ ବୋଲିକି ସେଥିରେ ନିର୍ଦ୍ଦେଶ ଅଛି, ଯେଉଁଥିରେ କି ଯେ କେଉଁ କାରଣରୁ ଘଟିଲା, କେଉଁମାନେ ଏଥିରେ ସମ୍ପୃକ୍ତ, ଏଇ ମଦ ମୃତ୍ୟୁ ପଛରେ ପୃଷ୍ଠପୋଷକ କିଏ, ଏଥିରେ କିଛି ଯେଉଁମାନେ ଅବକାରୀ ବିଭାଗ କି ପୋଲିସର କାହାର କିଛି ସମ୍ପୃକ୍ତି ଅଛି କି।
ତେବେ ରାଜ୍ୟରେ ଆଉ କିଛି ମଦ ମୃତ୍ୟୁ ଘଟଣା ଉପରେ ନଜର ପକାନ୍ତୁ। 1992ରୁ 2019 ଭିତରେ 27 ବର୍ଷ ଓଡ଼ିଶାରେ ମଦ ମୃତ୍ୟୁ ସଂଖ୍ୟା 231 ରହିଛି। 1992ରେ କଟକରେ ସର୍ବାଧିକ 134 ଜଣଙ୍କ ମୃତ୍ୟୁ ହୋଇଛି। 2012 ମସିହାରେ କଟକ ଏବଂ ଭୁବନେଶ୍ୱରରେ 41 ଜଣଙ୍କର ମୃତ୍ୟୁ ଘଟିଛି। 2001ରେ ପୁରୀରେ 20 ଜଣଙ୍କର ମୃତ୍ୟୁ ଘଟିଛି। ତ 2006ରେ ଗଞ୍ଜାମରେ 19 ଲୋକ ପ୍ରାଣ ହରାଇଛନ୍ତି। 2009ରେ ଖୋର୍ଦ୍ଧାରେ ଯେଉଁ ଘଟଣା ଘଟିଥିଲା ସେଥିରେ 3 ଜଣ, ବଲାଙ୍ଗୀରରେ ମଧ୍ୟ 7 ଜଣଙ୍କର ମୃତ୍ୟୁ ଘଟିଛି। 2019ରେ ଭଦ୍ରକରେ ବିଷାକ୍ତ ମଦ ପିଇଲେ 7 ଜଣ ଜୀବନ ହାରିଲେ। ତେବେ ରାଜ୍ୟରେ ଦେଶୀ ମଦ ଦୋକାନର ସଂଖ୍ୟା ଉପରେ ନଜର ପକାନ୍ତୁ। ଅବକାରୀ ମନ୍ତ୍ରୀ ତଥ୍ୟ ରଖିଛନ୍ତି ବିଧାନସଭାରେ। ରାଜ୍ୟରେ ରହିଛି 433 ଦେଶୀ ମଦ ଦୋକାନ। ବାର୍ଷିକ 227 କୋଟି ଟଙ୍କା ରାଜସ୍ୱ ଆଦାୟ ହୁଏ ଏଥିରୁ। ରାଜ୍ୟ ରାଜସ୍ୱର ଏହା 7% ଅଟେ। ତେବେ ଦେଶୀ ମଦ ପ୍ରସ୍ତୁତି ପାଇଁ 490 ଜଣଙ୍କୁ ଲାଇସେନ୍ସ ମଧ୍ୟ ମିଳିଛି। ଗତ ବର୍ଷ 2023-24 ବର୍ଷରେ ପ୍ରସ୍ତୁତ ହୋଇଛି 23 କୋଟି ଲିଟର ଦେଶୀ ମଦ। ତେବେ ବିଭିନ୍ନ ମଦ ମୃତ୍ୟୁ ଘଟଣାରେ କମିଶନ ମଧ୍ୟ ଗଠନ ହୋଇଥାଏ। କମିଶନ ସହିତ କମିଶନ ତଦନ୍ତ କରନ୍ତି, ପ୍ରସ୍ତାବ ରଖନ୍ତି। କିଛି ଚର୍ଚ୍ଚିତ ଘଟଣା ଉପରେ ନଜର ପକାନ୍ତୁ, ଯାହାକୁ କୌଣସି କମିଶନ ତଦନ୍ତ କରାଯାଇଥିଲା, କମିଶନ ଦ୍ୱାରା ତଦନ୍ତ ହୋଇଥିଲା। 2006ରେ ଗଞ୍ଜାମ ମଦମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। 2006ରେ ମାର୍ଚ୍ଚ 16ରୁ 22 ତାରିଖରେ ଗଞ୍ଜାମ ଜିଲ୍ଲାର ରମ୍ଭାରେ ଘଟିଥିଲା ଏକ ମଦମୃତ୍ୟୁ ମାମଲା। ସେହି ବର୍ଷ 23 ଏବଂ 24ରେ ପୁଣି ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧରେ ମଧ୍ୟ ମଦମୃତ୍ୟୁର ପୁନରାବୃତ୍ତି ଘଟିଥିଲା। ପୁଣି ଥରେ ଲୋକଙ୍କର ଜୀବନ ଯାଇଥିଲା। ରାଜ୍ୟ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କମିଶନ ରାଜ୍ୟ ସରକାରଙ୍କୁ ଦେଇଥିବା ଅନେକ ପ୍ରସ୍ତାବ କାର୍ଯ୍ୟକାରୀ ହୋଇଛି ନା ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ। କାରଣ ଏବେ 18 ବର୍ଷ ପରେ ଆଉ ଏକ ଘଟଣା ଘଟିଛି ଚିକିଟିରେ। ତେବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପି.କେ. ପାତ୍ରଙ୍କ ଦ୍ୱାରା ରମ୍ଭା ଏବଂ ଗୋଳାବନ୍ଧ ମଦମୃତ୍ୟୁର ତଦନ୍ତ ହୋଇଥିଲା। 2008 ମାର୍ଚ୍ଚ 20 ତାରିଖରେ ରିପୋର୍ଟ ଦାଖଲ ମଧ୍ୟ ହୋଇଛି। 2009ରେ ମଧ୍ୟ ଆଉ ଏକ ଖୋର୍ଦ୍ଧାରେ ମଦମୃତ୍ୟୁ ମାମଲା ମଧ୍ୟ ଘଟିଥିଲା। 2009 ମାର୍ଚ୍ଚ 4 ତାରିଖରେ ଏବଂ 5 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବଡ଼ ପୋଖରିଆରେ ମଦମୃତ୍ୟୁ ଘଟଣା ଘଟିଥିଲା। ତତ୍କାଳୀନ କେନ୍ଦ୍ରାଞ୍ଚଳ ଆରଡିସି ଅଶୋକ କୁମାର ମୀନାଙ୍କ ଦ୍ୱାରା ତଦନ୍ତ ହେଲା। ବିଭିନ୍ନ ଦିଗକୁ ନେଇ ମଧ୍ୟ ପ୍ରଶାସନିକ ତଦନ୍ତ ହୋଇଥିଲା। ତେବେ ମଦମୃତ୍ୟୁର ପୁନରାବୃତ୍ତି ଯେଭଳି ନ ହେବ, ସେଥିପାଇଁ ଆରଡିସି କିଛି ପ୍ରସ୍ତାବ ଦେଇଥିଲେ। ତେବେ 2001ରେ ମଧ୍ୟ କଟକ, ଭୁବନେଶ୍ୱରରେ ମଦମୃତ୍ୟୁ ଘଟଣାରେ ତଦନ୍ତ କରିଥିଲେ ପୂର୍ବତନ ସେସନ୍ସ ଜଜ୍ ଜଷ୍ଟିସ୍ ଏନ୍ ପଟ୍ଟନାୟକ। 2005 ଡିସେମ୍ବରରେ କମିଶନ ତାଙ୍କ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଏହାପରେ ମଦମୃତ୍ୟୁକୁ ନେଇ ଆଉ କୌଣସି ଘଟଣା କେମିତି ହୁଏ, ମଦମୃତ୍ୟୁ କାହିଁକି ହୁଏ, ତାହାକୁ ନେଇ ଏଭଳି ଗୋଟିଏ ଘଟଣା ସ୍ଥାନ ପାଇଛି। କିନ୍ତୁ ରାଜ୍ୟରେ ଚିକିଟିରେ ଯେଉଁ ମଦ ମୃତ୍ୟୁ ହୋଇଛି ତାହାର ତଦନ୍ତ ପରେ ସ୍ପଷ୍ଟତା ଆସିବ। କିନ୍ତୁ ବେଆଇନ ମଦଭାଟି ତିଆରି ହେବା, ମଦଭାଟି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା, ଗୋଟିଏ ସ୍ଥାନରେ ମଦ ମୃତ୍ୟୁ ଚଢ଼ାଉ ହେବା, ମଦଭାଟି ଉପରେ ଚଢ଼ାଉ ହେବା, ତ ସେଇ ମଦଭାଟି ବନ୍ଦ ହେବ, ଅନ୍ୟ ଏକ ସ୍ଥାନରେ ମଦଭାଟି ଖୋଲିବ। କିନ୍ତୁ ଯେଉଁମାନଙ୍କୁ ନିଶା ନ ହୁଏ, ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନରୁ ମଦ ପିଇବା ପରେ ମଧ୍ୟ ସେଇମାନେ ମୁହାନ୍ତି ମଦଭାଟି, ବେଆଇନ ମଦଭାଟି ଆଡ଼କୁ। ବିଷାକ୍ତ ମଦ ପିଇବାକୁ ସେମାନେ ନିଜସ୍ୱ ଭାବରେ ଯାଆନ୍ତି, କିନ୍ତୁ ଜୀବନ ହାନି ହୋଇଯାଏ, ପରିବାର ସର୍ବସ୍ୱାନ୍ତ ହୋଇଯାଏ। ଚିକିଟି ମଦ ମୃତ୍ୟୁର କଳା କାହାଣୀ କିଛି ଏମିତି। ସମୟ ସରି ଆସିଛି ଆଜି ପାଇଁ ଅପରାଧ ଅଘଟଣର କାହାଣୀକୁ ଏଠି ରଖୁଛୁ। ଆଉ କିଛି ନୂଆ କାହାଣୀ ସହିତ ପୁଣି ଥରେ ଦେଖା ହେବ। ନମସ୍କାର।